ବଜାର ଦୋକାନ ନାମ ଦୋକାନ ରବି ମଉସା ବୋଲି ନାଁ।
ସବୁ ଜାଣିଛ ଆଉ। ପହଞ୍ଚିବି।
ଫୋନ୍ ବାଜିଲା।
ଚାଲୁନ ଧର। ଏତିକି କଥା ଧରିକି।
बहुत तीखा है।
ମତେ ସେ ଦେଖା।
बहुत अच्छा है। कैसा लग रहा है आपको?
ଘୁଗୁନି କଣ ଆମର ଓଡ଼ିଆ।
मुंह चल गया, बहुत अच्छा है।
ମୁଁ ଯାହା ଘୁଗୁନି କୋଳିଆ ହେଇଛି।
ଭଲ ଲାଗୁଛି ନା?
ଆମେ ସଦାବେଳେ ଖାଉଛୁ।
ଭଲ ଲାଗୁଥିବ। ଭାଇ, ଦୋକାନଟା କେତେ ଦିନ ହେଲାଣି?
ଦୋକାନଟା ତଥାପି ହେଇଯିବ 6-7 ମାସ ଭଳିଆ।
ଆଉ କ'ଣ କ'ଣ ପକଉଛ ଦେହରେ?
ତା ଦେହରେ ଖଟା ପଡ଼ୁଛି, ଲଙ୍କା ପଡ଼ୁଛି।
ଭାଇ, ଆପଣଙ୍କ ଟାଇମିଂଟା କେତେ?
ଟାଇମ୍ 3:30, ରାଇଟ୍ ଟାଇମ୍।
3:30ରୁ?
3:15ରୁ 8ଟା। ଚାଲିଛି ବିଜନେସ୍, ଠାକୁରଙ୍କ ଦୟାରୁ ଭଲ ମନ୍ଦ ଚାଲିଛି ଆଉ ଭଲ ଚାଲିଛି।
ଆଉ ଦେଖନ୍ତୁ ଭାଇଙ୍କର ତାଙ୍କ ଯେଉଁ ଘୁଗୁନିଟା ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଯିଏ ଖାଇବ ଥରେ ପୁରା ପାଟିରୁ ଆଉ ମାନେ ଆଉ ବାରମ୍ବାର ଭାବୁଥିବ ଭାଇଙ୍କ ଘୁଗୁନି କଥା। ଭାଇ ପୁରା ଏକ ନମ୍ବର, ପୁରା ଖଟା ମାରି ମାରିକି ଦେଉଛନ୍ତି ଯେ ପୁରା ଅଲଗା ପ୍ରକାର, ପୁରା ଚୋଖା ଲାଗିବ, ପୁରା ମାଇଣ୍ଡ ଫ୍ରେଶ୍ କରିଦେବ। ଯେତେବେଳେ ମାଇଣ୍ଡ ଭଲ ନଥିବ, ଆସିକି ଭାଇଙ୍କ ଘୁଗୁନି ଯଦି ଟିକେ ଖାଇଦେବ, ମାଇଣ୍ଡଟା ପୁରା ଚାଙ୍ଗା କରିଦେବ, ସବୁ ଟେନସନ୍ ପଳେଇବ।
ପଢ଼ିକି କହିଦିଅ।
ହଁ, ଆସିବେ ଆଉ ଖାଇବେ। ଆଉ ହେଲା ଦେଖା ମିଥୁନ ସ୍ପେଶାଲ ଗରମ ଘୁଗୁନି। ଏଇଠିକି ଆସିବେ ନାଉଡ଼ପୁର ଛକରେ ଆମର ଯାଜପୁର ରୋଡ଼ର। ପୁରା ଖାଇବେ ଭାଇଙ୍କ କତିରୁ। ଆଉ ପୁରା ପୁରା ବଢ଼ିଆ ଏଇଠି ବନଉଛନ୍ତି ଭାଇ ଆମର। ଆଉ